ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା, ମହିଳାମାନେ ପାଇବେ 50,000 ଟଙ୍କା। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କରାଯାଇଛି। ଚାରିଟି ପ୍ରସ୍ତାବ ମଧ୍ୟରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ହେଉଛି ବଡ଼ ଘୋଷଣା। ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାଶ୍ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ସେମାନେ ଏହାକୁ ଖର୍ଚ୍ଚ କରିପାରିବେ। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ରଦ୍ଦ ହେଲା ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀମାନେ ପୁଣି ଥରେ ଦେବେ ପରୀକ୍ଷା। ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠାରୁ ବିବାଦ ଆରମ୍ଭ ହୋଇଛି। ପରୀକ୍ଷା ଫଳରେ ଅନିୟମିତତା ଅଭିଯୋଗ ନେଇ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ, ଯାହାର ଶୁଣାଣି ଆଜି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ ଏନ୍ଟିଏ ସ୍ପଷ୍ଟ କରିଛି ଯେ ଯେଉଁ 1563 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ତାହାକୁ ରଦ୍ଦ କରାଯିବ। ଏହା ସହ ସେମାନଙ୍କ ପାଇଁ ପୁଣି ଥରେ ପରୀକ୍ଷା ଆୟୋଜିତ କରାଯିବ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାଲୁକା କଳାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କୃତଜ୍ଞତା ଜଣାଇଛନ୍ତି। ସେ ନିଜ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ପ୍ରତିଶ୍ରୁତି ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରୋଟି ଫାଟକ ଖୋଲାଯାଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମନରେ ଅପାର ଆନନ୍ଦ ସୃଷ୍ଟି ହେବା ସହିତ ଶ୍ରୀଜୀଉଙ୍କ ଦର୍ଶନରେ ସୁବିଧା ହୋଇପାରିଛି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ପେମା ଖଣ୍ଡୁ। ଇଟାନଗରରେ ଅନୁଷ୍ଠିତ ଏକ ସଭାରେ ସର୍ବସମ୍ମତି କ୍ରମେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ବିଜେପି ନେତା ପେମା ଖଣ୍ଡୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ରାଜ୍ୟପାଳ କେଟି ପାର୍ନିଙ୍କ ଦ୍ୱାରା ଶପଥ ଗ୍ରହଣ କରିଛନ୍ତି ପେମା ଖଣ୍ଡୁଙ୍କ ଶପଥ ଗ୍ରହଣରେ କିଛି ସମୟ ପରେ ଚୌହାନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଖଣ୍ଡୁଙ୍କ ସହ ଅନ୍ୟ 11 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ସମାରୋହ ଡୋରାଜି ଖଣ୍ଡୁ ସମ୍ମିଳନୀ ହଲରେ ଅନୁଷ୍ଠିତ ହୋଇଥିଲା। ଗୋଟେପଟେ ନୂଆ ସରକାର ଗଠନ, ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ବଢ଼ିଲାଣି ଆତଙ୍କୀଙ୍କ ଉତ୍ପାତ। 3 ଦିନରେ ତିନିଥର ଆତଙ୍କୀ ଆକ୍ରମଣ ଘଟଣା ଚିନ୍ତାର ବିଷୟ ପାଲଟିଛି। ତେଣୁ ଭାରତୀୟ ସେନାଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଗରୁ ଆହୁରି ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଇଛି। ଆତଙ୍କବାଦୀଙ୍କୁ ଧରାଇଲେ ପୋଲିସ ଦେବ 20 ଲକ୍ଷ ଟଙ୍କା ପୁରସ୍କାର। ବୈଷ୍ଣୋଦେବୀ ଦର୍ଶନରେ ଯାଉଥିବା ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଦିଲ୍ଲୀର 9 ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ପୁଲିସ ମୁଖପାତ୍ର ସୂଚନା ଦେଇ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ପୁଲିସ ଚାରି ଜଣ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିଛି। ଏହି ଚାରି ଜଣ ଭଦ୍ରୱାହ, ଥାଥରି, ଗଣ୍ଡୋହ ଅଞ୍ଚଳର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ଏମାନଙ୍କୁ ଧରିବାକୁ ସୂଚନା ଦେଇ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସର୍ଚ୍ଚ ଅପରେସନ ଏଥିପାଇଁ ଜାରି କରାଯାଇଛି। ବର୍ତ୍ତମାନ ସମୟ ହେଇଯାଇଛି, ଦିନ ତମାମର ଖବରକୁ ଏଇଠି ରଖିବା। ନମସ୍କାର।